ବୟସରେ ଛୋଟ ହେଲେ କାମ ବଡ଼। ଜେଜେମାଙ୍କ ଘରକୁ ମରାମତି କରୁଛି ନାତି। ତୀର୍ଥ କରିବା ପାଇଁ ଜେଜେମା ପୁରୀ ଯାଇଛନ୍ତି। ସେ ଆସିବା ପୂର୍ବରୁ ମୁଁ ତାଙ୍କ ଘରକୁ ମରାମତି କରିଦେବି। ସେ ଦେଖିଲେ ବହୁ ଖୁସି ହେବେ। ଏହା ଭାବି ଛୋଟ ପିଲାଟି ଜେଜେମାଙ୍କ ଘର ସଜାଡ଼ୁଛି। ଦେଖନ୍ତୁ ନା କିପରି ନିଜ ହାତରେ ମାଟି ଖୋଳୁଛି ଆଉ ନିଜେ ଏକୁଟିଆ ହିଁ ମାଟି ଆଣି ଘର ମରାମତି କରୁଛି। ବାଲିଗୁଡ଼ା ବ୍ଲକ ବାରଖମା ପଞ୍ଚାୟତର ଜଗନ୍ନାଥ ପାତ୍ର ଓ ଭାନୁମତୀ ପାତ୍ରଙ୍କ ପୁଅ ସୁମିତ ପାତ୍ର। ପିଲାଟି ଦିନରୁ ସୁମିତଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ସେହି କାରଣରୁ ସେ ପାଠ ପଢ଼ିନାହିଁ। ବାପା ସ୍କୁଲରେ ଛାଡ଼ିବାକୁ ଗଲେ ସେ ଲୁଚିକି ପଳାଇ ଆସେ। ବାପା ପାଠ ପଢ଼ିବାକୁ ବାଧ୍ୟ କଲେ ସେ ଜେଜେମାଙ୍କ ପାଖରେ ଲୁଚିଯାଏ। ଜେଜେମାଙ୍କୁ ଭାରି ଗେହ୍ଲା ସୁମିତ, ଆଉ ସୁମିତ ବି ଜେଜେମାଙ୍କୁ ଭାରି ଭଲ ପାଏ। ସେଥିପାଇଁ ତ ଜେଜେମା ଯେତେବେଳେ ତୀର୍ଥ କରିବା ପାଇଁ ବାହାରିଲେ, ନାତି ତାଙ୍କର ଘର ତୋଳା କାମରେ ବ୍ୟସ୍ତ ହୋଇଗଲା। ଆଉ ମନେ ମନେ ଭାବିଲା, ଜେଜେମା ଆସିଲେ ତାଙ୍କୁ ଆଶ୍ଚର୍ଯ୍ୟ କରିଦେବି, ସେ ଦେଖିଲେ ଖୁସି ହୋଇଯିବେ। ସେଥିପାଇଁ ନିଜେ ଏକାକୀ ମାଟି ଆଣି ଘର ସଜାଡ଼ୁଛି। ତେବେ ଜେଜେମାଙ୍କ ପ୍ରତି ସୁମିତଙ୍କ ଏଭଳି ଭଲ ପାଇବା ଦେଖି ବାରଖମା ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବାଲିଗୁଡ଼ା ବ୍ଲକ ବାରଖମାରୁ ଗୋପାଳ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।